ଏମିତି ରହିଛି। ଗୁଣପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର।
ଆଉ ଉପରକୁ ନେ, ତଳେ, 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 ତଳେ। ଏଇଠି, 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 ଏଇଠି।
ଆପଣମାନେ ଏତେ କାରାରେ ଆସିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିନି ମୁଁ ଆପଣଙ୍କୁ କେମିତି କ'ଣ ଦେଇପାରିବି। ଏତେ କାରାରେ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଆପଣମାନେ ଏତେ ଏତେ ପିଟିସନ ଦେଇଛନ୍ତି, ଟିକେ ଟାଇମ୍ ଦିଅନ୍ତୁ, ଏ ସବୁର କାରବାର ହବ। ଏଇ ଭିତରୁ ଯୋଉ ବି ଚାଷ ଜମି ପାଣି ପାଇଁ ଥିବ, ସେଇଟା ନିହାତି ହବ ବୋଲିକି ଆପଣ ଭାବନ୍ତୁ, ଠିକ ଅଛି। ଆଉ ଏଥିରୁ ଯୋଉ ବି ବ୍ରିଜ ଦରକାର ପଡ଼ିବ, ପୋଲ ଦରକାର ପଡ଼ିବ, ସେଇଟା ବି ହବ। ଆଉ ମୁଁ ଜାଣିଛି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଅନ୍ୟ ବିଭିନ୍ନ ମନ୍ଦିରର ଦରକାର ସବୁ ଏଇଠି ଅଛି। ଆପଣ ଗୋଟେ ସପ୍ତାହ ଭିତରେ ଖୁସିରେ ଖବର ପାଇବେ, ଗୋଟେ ସପ୍ତାହ। ଆଉ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ମନ୍ଦିର ଉନ୍ନତିକରଣ ପାଇଁ ଦେବେ, ମୋର ଅନୁରୋଧ ରହିବ ଆପଣମାନେ ଭଲ କାମ କରିବେ। ଏଟା ଭଗବାନଙ୍କର କାମ, ଭଲ କାମ କରିବା। ଯଦି 10 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମନ୍ଦିର ପାଇଁ ଦେଇଛନ୍ତି, ତାହେଲେ ସେଠି 15 ଲାଖରେ ଆମେ କାମ କରିକି ଦେଖେଇବା, ଠିକ ଅଛି। ଏଇଟା ଭଗବାନଙ୍କର କାମ। ମନ୍ଦିର ହଉ, ଚର୍ଚ୍ଚ ହଉ କି ମସଜିଦ ହଉ, ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ଆପଣମାନେ ଭଲ ଭାବରେ ସେଟା ବ୍ୟବହାର କରନ୍ତୁ। ଏଇଠି ରାମେଶ୍ୱର ମନ୍ଦିରର ଉନ୍ନତି ଦରକାର ନା? ପଛପଟକୁ ଶୁଣା ଯାଉନାହିଁ। ରାମେଶ୍ୱର ମନ୍ଦିରର ଉନ୍ନତି ଦରକାର? ଆପଣମାନଙ୍କର ଆବାଜଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ପହଞ୍ଚିଥିବ, ପହଞ୍ଚିଗଲା। ଆପଣ ସେଇଥିପାଇଁ ବି ଖୁବ୍ ଶୀଘ୍ର ଖବର ପାଇବେ। DPR କିଛି କରାହେଇଛି, କରାଯିବ। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ ମାସ ଭିତରେ DPR କରିବା ପାଇଁ। DPR କରିକି ସରକାର ପାଖରେ ପଠେଇବେ। ପଠେଇଲେ ସେ DPR ଦେଲା ପରେ 10 ଦିନ ଭିତରେ ଏ ରାମେଶ୍ୱର ମନ୍ଦିରର ଉନ୍ନତି ପାଇଁ ଆପଣ DPR ଆଶା କରିବା ମାସ ଭିତରେ ଜିଲ୍ଲାପାଳ ଆପଣମାନଙ୍କର ସ୍ଥାନୀୟ କମିଟି, ମନ୍ଦିର କମିଟି ଅଛି, ତାଙ୍କ ସାଙ୍ଗରେ କଥା ହେଇକି ସେ DPR ପଠେଇବେ। ପଠେଇଲା ପରେ 10 ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ସାଙ୍କସନ କରିବେ ବୋଲିକି ଆମେ ଆଶା କରିବା। ଆଉ ଏ ଉପରକୁ ଯିବା ରାସ୍ତା ବି ବହୁତ ଖରାପ ଅଛି, ଯେହେତୁ ସେଇଟା ଜଙ୍ଗଲ କିସମର ଅଛି, ସେ ଉନ୍ନତିକରଣ କରିବା ପାଇଁ ଟିକେ ଆମକୁ ମୁସ୍କିଲ ହବ। ତଥାପି ମୁଁ ଆଶା କରୁଛି ଏ ରାସ୍ତା ବି ଭଲ କରାଯିବ, ଠିକ ଅଛି। ରାମେଶ୍ୱର ମନ୍ଦିରକୁ ଯିବା ରାସ୍ତା ବି ଭଲ କରାଯିବ। ଆଉ ଗୁଣପୁରବାସୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବିଜୁ ଏକ୍ସପ୍ରେସୱେ 2 ନମ୍ବର କରିଛନ୍ତି। ବିଜୁ ଏକ୍ସପ୍ରେସୱେ, ସେ ବିଜୁ ଏକ୍ସପ୍ରେସୱେଟା ବ୍ରହ୍ମପୁରରୁ ଜୟପୁର ଯିବ। କୋଉ ରାସ୍ତାରେ ଯିବ? ବ୍ରହ୍ମପୁରରୁ ଜୟପୁର କୋଉ ରାସ୍ତାରେ ଯିବ? ଗୁଣପୁର ରାସ୍ତାରେ ଯିବ। ଆଉ ଗୁଣପୁରର ବାସିନ୍ଦା ଗୁଣପୁର ସବ ଡିଭିଜନରେ ଥିବା ସମସ୍ତ ଉପକୃତ ପାଇବେ। ଆପଣଙ୍କୁ ଏବେ ବ୍ରହ୍ମପୁର ଯିବା ପାଇଁ କେତେ ଟାଇମ ଲାଗୁଛି? ବ୍ରହ୍ମପୁର ଯିବା ପାଇଁ କେତେ ଟାଇମ ଲାଗୁଛି? 5 ଘଣ୍ଟା ଲାଗୁଛି। କେତେ ଟାଇମ ଲାଗୁଛି? 5 ଘଣ୍ଟା ଲାଗୁଛି ବ୍ରହ୍ମପୁର ଯିବା ପାଇଁ। ଆପଣ ଭାବନ୍ତୁ, ଆଟଲିଷ୍ଟ 2 ଘଣ୍ଟା କମିଯିବ ସେଥିରୁ, ଠିକ ଅଛି। ଏଟା 4 ଲେନ୍ ହବ, ସିଧା ରାସ୍ତା ହବ, ଘାଟି ହବ ନାହିଁ, ସିଧା ରାସ୍ତା ହବ, ଠିକ ଅଛି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି। ଜୟପୁର ଯିବା ପାଇଁ ଆପଣଙ୍କୁ କେତେ ଟାଇମ ଲାଗୁଛି? ଜୟପୁର ଯିବା ପାଇଁ 5 ଘଣ୍ଟା। ସେଇଠି ବି ଆଟଲିଷ୍ଟ 2 ଘଣ୍ଟା କମିଯିବ। ଆପଣଙ୍କର ଯିବା ଆସିବାଟା ପୁରା ବହୁତ କମିଯିବ, କୋଉ ଦ୍ୱାରା ଆପଣଙ୍କର ଅର୍ଥନୈତିକ ଉନ୍ନତି ହେବ, ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ସେଇଥିପାଇଁ ରାୟଗଡ଼ା ଜିଲ୍ଲାରେ 1200 କୋଟି ଟଙ୍କା ଖର୍ଚ୍ଚ କରାଯିବ। 1200 କୋଟି ଟଙ୍କା ଖର୍ଚ୍ଚ କରିବ ଓନ୍ଲି ରାୟଗଡ଼ା ଜିଲ୍ଲାରେ ବିଜୁ ଏକ୍ସପ୍ରେସୱେରେ। ମୁଁ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍ତୁ ଏ ରାସ୍ତା କାମରେ। ଯଦି ରାସ୍ତା କାମରେ ଆପଣ ସହଯୋଗ କରିବେ, କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ୱାର୍ଲଡ କପ୍ ପାଇଁ 15 ମାସରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରେଇଲେ, ସେମିତି ଏଇଟା ବି ବହୁତ ସ୍ପିଡିଲି ହେଇଯିବ, ବହୁତ ଜଲ୍ଦି ହେଇଯିବ। ଆପଣମାନେ ଯିବା ଆସିବା ବହୁତ ସୁବିଧା ହେଇଯିବ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ଯିବାର ଅଛି, ଆପଣ ଜଲ୍ଦି ଯାଇପାରିବେ। ଆଉ ଅର୍ଥନୈତିକ ସୁବିଧା ବି ହେବ। ସୋ ମୁଁ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍ତୁ। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଟେକିଲେ। ପ୍ରାୟ ସମସ୍ତ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ ମୁଁ ଦୁଇଟା ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ ଅଛି, ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି? କେତେ? ଜୋରରେ କହିବେ। ସମସ୍ତଙ୍କର ହାତ ଉଠିବ ନା, ତାହେଲେ ଦେଖିବି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦଉଛନ୍ତି। ଠିକ ହେ, ଏଇଟା ଆପଣମାନେ ଉପକାର ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠିବ ନା, 10 ଲାଖ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା ଦଉଛନ୍ତି, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଦଉଛନ୍ତି। ମୁଁ ଜାଣିଛି, ସରକାର ବି ଜାଣିଛନ୍ତି, କିଛି କିଛି ଲୋକ କିଏ ପାଇବା କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେମାନେ ପାଇନାହାନ୍ତି। ସେମାନେ ବି 5-6 ମାସ ଭିତରେ ଆଉ ସେକେଣ୍ଡ ରାଉଣ୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦିଆଯିବ, ସେଥିରେ ଆପଣମାନେ ବି ପାଇଯିବେ ଆଉ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। MBK, CRP, bank ମିତ୍ର ଆଉ ଆମର କମ୍ୟୁନିଟି ଲିଡର୍ସ ବହୁତ ଲୋକ ଆସିଛନ୍ତି। ଆପଣମାନେ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। BLF leaders ବି ଆସିଛନ୍ତି, ବ୍ଲକ ଲେଭେଲ ଫେଡେରେସନର ମିଶନ ଶକ୍ତି ଲିଡର ମାନେ ବି ଆସିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ମିଶନ ଶକ୍ତି କୋଉଠି ଥିଲା, ଏବେ ଆପଣମାନଙ୍କର ସହଯୋଗ ଚେଷ୍ଟା ପାଇଁ ଏତେ ଦୂର ପହଞ୍ଚେଇଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆହୁରି ଆଗେଇକି ନେବା ପାଇଁ। ତ ଆପଣଙ୍କର ଦରମା ଉପରେ ଯୋଉ ବି ଅସୁବିଧା ଅଛି, ସେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଆପଣ ଖୁସିର ଖବର ପାଇବେ। ବ୍ଲକ ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୋ ପ୍ରତ୍ୟେକ ବ୍ଲକ ଫେଡେରେସନ, କେମିତି ଆମର IIC ର ଗାଡ଼ି ଅଛି, CDPO ର ଗାଡ଼ି ଅଛି, BDO ର ଗାଡ଼ି ଅଛି, ସେମିତି ମିଶନ ଶକ୍ତି ବି ଗୋଟେ ଗାଡ଼ି ପାଇବ। କୋଉ ଦ୍ୱାରା ଆପଣଙ୍କର ବିଜନେସ୍ ଆହୁରି ସ୍ପିଡିଲି ହେଇପାରିବ, ଆପଣଙ୍କର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। 1000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରୁଛନ୍ତି। ଆପଣଙ୍କୁ କେମିତି 2 ଟଙ୍କା ରୋଜଗାର ପାଇବେ, ଆପଣ କେମିତି 2 ଟଙ୍କା ରୋଜଗାର ପାଇବେ। ଯୋଉ ବି ସ୍କିମ୍ ଆସିବ ସରକାରରେ, ଯୋଉ ବି ପ୍ରୋଜେକ୍ଟ ଆସିବ, ସବୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କେମିତି ଏଇ ଜରିଆରେ ମା ମାନଙ୍କୁ କେମିତି 2 ଟଙ୍କା ରୋଜଗାର ଦେବା। ତ୍ରିରଙ୍ଗା ବନେଇବା ପାଇଁ ଗୋଟେ ଯୋଜନା ଆସିଥିଲା। ତ୍ରିରଙ୍ଗା ବନେଇବା ପାଇଁ ଅନ୍ୟ ସବୁ ରାଜ୍ୟରେ ସେଇଟା କଣ୍ଟ୍ରାକ୍ଟର ମାନଙ୍କୁ ଦିଆଗଲା, ଠେକେଦାର ମାନଙ୍କୁ ଦିଆଗଲା। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ କଲେ, ଆମ ମା ମାନେ ତ ଭଲ ସିଲେଇ କରିବେ, ତାଙ୍କୁ ଦେବା, ସେମାନେ 2 ଟଙ୍କା ରୋଜଗାର ପାଆନ୍ତୁ। 50 କୋଟି ଟଙ୍କା ସେମିତି ମା ମାନଙ୍କୁ ଦିଆଗଲା। ଏମିତି ଆମ୍ବୁଲାନ୍ସ ଚଲେଇବା ଆରମ୍ଭ କରିକି ବସ୍ ଚଲେଇବା, ଇଲେକ୍ଟ୍ରିସିଟି ମିଟର ରିଡିଂ କରିବା, ପିଇବା ପାଣିର ମିଟର ରିଡିଂ କରିବା, ଏମିତି ସବୁ ଜାଗାରେ 5T school management କରିବା, 5T school management କରିବା, ସବୁ ଜାଗାରେ ମା ମାନଙ୍କୁ କେମିତି ଇନଭଲ୍ଭ କରିକି ଆପଣମାନେ 2 ଟଙ୍କା ରୋଜଗାର ପାଇବେ। ଆପଣମାନଙ୍କର ଯଦି ଉନ୍ନତି ହେବ, ତାହେଲେ ପରିବାରର ଉନ୍ନତି ହେବ। ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ନୂଆ ଓଡ଼ିଶା ଗଠନ ହେବ, କୋଉଠି ସମସ୍ତଙ୍କର ସ୍ୱପ୍ନ ସାକାର ହେବ। ଆଉ ଗୋଟେ ଖୁସିର ଖବର, ଗୁଣପୁର ସବଡିଭିଜନରେ ଥିବା ସବୁ କଲେଜ 5T ରେ ଅନ୍ତର୍ଭୁକ୍ତ କରାଗଲା କାଲି। ପୁରା ରୂପାନ୍ତରୀକରଣ ହେବ 6 ମାସ ଭିତରେ। ନୂଆ ବର୍ଷରେ ପିଲାମାନେ ନୂଆ ବଢିଆ କ୍ଲାସରୁମରେ ପଢିକି ପାଠ ପଢିବେ। ସେ ପିଲାମାନଙ୍କର ଯୋଉ ବି ବଡ ବଡ ସ୍ୱପ୍ନ ଥିବ, ସେଇଟା ସାକାର ହେବା ପାଇଁ ସେମାନେ ପାଠ ପଢିବେ। ସୋ ଗୁଣପୁରରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ, ସବୁ କଲେଜ, ସବୁ 5T ରେ ନିଆଯାଉଛି। ଏବେ ମୁଁ ରାସ୍ତାରେ ବି ଦେଖିଥିଲି, ବହୁତ ପିଲା ଆସିକି ଧନ୍ୟବାଦ ଜଣାଇଲେ। 6 ମାସ ଭିତରେ ଏ କାମ ସବୁ ସରିବ। ମୁଁ ଜାଣିଛି କିଛି କିଛି ଜାଗାରେ ଟିଚର ମାନଙ୍କର ଅଭାବ ଅଛି, କିଛି କିଛି ହାଇକୋର୍ଟରେ କେସ୍ ଅଛି, କିଛି କୋର୍ଟରେ କେସ୍ ଅଛି, କିନ୍ତୁ ମୁଁ ଆଶା କରିବି 3 ମାସ ଭିତରେ କି 4 ମାସ ଭିତରେ ସବୁ ଟିଚର ପୋଷ୍ଟ ଯୋଉ ବି ଭ୍ୟାକେଣ୍ଟ ଅଛି ଆମର ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀରେ, ସେ ସବୁ ବି ଫିଲ୍ଅପ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆପଣମାନେ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ଚାଷୀଙ୍କର କଥା କହିଲି, ମିଶନ ଶକ୍ତି ମା ମାନଙ୍କର କଥା କହିଲି, ପିଲାମାନଙ୍କର କଥା କହିଲି। ମୁଁ ଜାଣିଛି ଡାକ୍ତରଙ୍କର ଅଭାବ ଅଛି। ଆପଣ ଜାଣିଥିବେ, 2 ଦିନ ଆଗରୁ 1205 ଡାକ୍ତରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି। 1205 ଡାକ୍ତର, ଏଇଟା ଅଛି ସାରା ଓଡ଼ିଶାରେ ସବୁଠୁ ହାଇଏଷ୍ଟ, ସବୁଠୁ ଅଧିକରୁ ଅଧିକ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବି କହିଛନ୍ତି, ଡିସେମ୍ବର ସୁଦ୍ଧା ଆଉ ଗୋଟେ ଥର ପୁଣି ଡାକ୍ତରମାନଙ୍କର ନିଯୁକ୍ତି ଦିଆଯିବ, କୋଉ ଦ୍ୱାରା ସାରା ଓଡ଼ିଶାରେ କୋଉଠି ବି MBBS ଡାକ୍ତରର ଅଭାବ ରହିବ ନାହିଁ। MBBS ଡାକ୍ତରର ଅଭାବ ରହିବ ନାହିଁ। ସ୍ପେଶାଲିଷ୍ଟ ଟିକେ ଅଭାବ ରହିବ, ଆଉ ଟିକେ ଟାଇମ ଲାଗିବ, କିନ୍ତୁ MBBS ର ଅଭାବ ରହିବ ନାହିଁ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ କରାର ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଭୁଲିଗଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ ଆମର ଭତ୍ତା ପାଇବା ଲୋକ, ଭିନ୍ନକ୍ଷମ ଲୋକ, ଜେଜେମା ଜେଜେବାପା ଲୋକ ସମସ୍ତ ହଇରାଣରେ ଅଛନ୍ତି। ମଧୁବାବୁ ଭତ୍ତା ପାଇବା ଲୋକ ସମସ୍ତ ବ୍ୟାଙ୍କକୁ ଯିବାକୁ ପଡୁଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ। ଜାଣିଲା ପରେ ନିର୍ଦ୍ଦେଶ ଦେଇଛନ୍ତି, ଏଇ ମାସରୁ ମଧୁବାବୁ ଭତ୍ତା କିଏ ବି ପାଉଛନ୍ତି ସମସ୍ତ ପଞ୍ଚାୟତରେ ପାଇବେ, ଆଉ ବ୍ୟାଙ୍କ ଯିବା ଦରକାର ପଡ଼ିବ ନାହିଁ। ହେଲା, ଆପଣମାନେ ଶୁଣିଲେ? ଜୁନ 15 ତାରିଖରେ ସମସ୍ତ ଭତ୍ତା ପଞ୍ଚାୟତରେ ପାଇବେ, ଆଉ ବ୍ୟାଙ୍କକୁ ଯିବା ଦରକାର ନାହିଁ। ଏଇଟା ମୁଁ କହୁଛି ମଧୁବାବୁ ପେନସନ ଯୋଜନା। ମଧୁବାବୁ ପେନସନ ଯୋଉ ବି ପାଇବେ, ସେମାନେ ସମସ୍ତ ପଞ୍ଚାୟତରେ ପାଇବେ। ମୁଁ ଆଶା କରିବି ଆପଣମାନେ।